ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିନ୍ସ ଆଣ୍ଡ ପିହୁକୁ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ୟୁଟ୍ୟୁବ୍ରେ ବ୍ଲଗ୍ କରୁଛି, because ମୋର ବହୁତ ବଡ଼ ଗୋଟେ ଇଚ୍ଛା ଥିଲା ବ୍ଲଗ୍ କରିବା ପାଇଁ, ବଟ୍ ସୁଯୋଗ ପାଉନଥିଲି। ଆଜି ସେ ସୁଯୋଗ ମୋତେ ମିଳିଛି। ଦେନ୍ ମୁଁ ଆଜିଠୁ ବ୍ଲଗ୍ କରିବା ଷ୍ଟାର୍ଟ କଲି। ଏମିତି ୟୁଟ୍ୟୁବ୍ରେ ତ ସମସ୍ତେ ବି ବ୍ଲଗ୍ କରୁଛନ୍ତି, ଆପଣମାନେ ଦେଖୁଥିବେ। ବଟ୍ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟସ୍ ବି ମଧ୍ୟ କରିବେ। ଏବେ ବର୍ତ୍ତମାନ 11ଟା ବାଜିଛି। ମୁଁ ଏବେ ମାର୍କେଟ ଯିବି। ମାର୍କେଟରେ କ'ଣ କରିବି, ଆପଣଙ୍କୁ ଦେଖେଇବି। ଦିନସାରା ବି ଯାହା କରିବି, ଏବେଠୁ ଆଜିଠୁ ତ ବ୍ଲଗ୍ କଲି, ଦିନସାରା ଯାହା କରିବି ଆପଣମାନଙ୍କୁ ବ୍ଲଗ୍ ଆକାରରେ ମୁଁ ଦେଖେଇବି। ଏବେ ମୋ ହଜବେଣ୍ଡଙ୍କର ମୋର ଏବେ ଯିବୁ ମାର୍କେଟ। ଦେନ୍ ମାର୍କେଟରେ କ'ଣ ହେଉଛି, ମୁଁ ଆପଣଙ୍କ ସହ ଦେଖା ହେଉଛି, କଥା ହେଉଛି। ଓକେ, ବାଏ ବାଏ। ଦେଖନ୍ତୁ, ଏବେ ମୁଁ ମାର୍କେଟ ଯାଉଛି। ମାର୍କେଟ ଯାଉଛି because ଆଜି ସଣ୍ଡେ ତ ଟିକେ ଚିକେନ୍ ନେଇକି ଆସିବି। ଆଉ ଚିକେନ୍ ଆଣିଲା ପରେ ଆପଣଙ୍କ ସହ କଥା ହେଉଛି। ଭୁବନେଶ୍ୱରରେ ତ ବହୁତ ବର୍ଷା, ଏବେ ବହୁତ ବର୍ଷା ହେଉଛି। ଆମେ ଏବେ ଟିକେ କାମ ଥିଲା, କାମ ସାରିକି ଚିକେନ୍ ଆଣିତେ ଯାଉଛୁ। ପ୍ରବଳ ବର୍ଷା, ପ୍ରବଳ ବର୍ଷା। ଦେଖନ୍ତୁ, ମୁଁ ଏବେ ଚିକେନ୍ ନେଇକି ଆସିଲି। ବର୍ଷା ପାଗକୁ ଚିକେନ୍ ଖାଇବାରେ ଯେଉଁ ମଜା ଆଉ କୋଉଠି ନାହିଁ। ଏବେ ଆମେ ଯାଉଛୁ, ରୁମ୍କୁ ଯାଉଛୁ। ଏବେ ରୁମ୍କୁ ଗଲା ପରେ ଆଜି ଚିକେନ୍ ରେସିପି ଆପଣଙ୍କ ସହ ସେୟାର କରିବି। Bye bye.
Chicken ପାଇଁ ମସଲା ତିଆରି କରୁଛି, ପିଆଜ କାଟୁଛି। ଚିକେନଟା ମୋତେ ନ ଧୋଇଲେ ଗୋଟା ଗୋଟା କରିକି ମୋତେ ଭଲ ଲାଗେନି, ସେଥିପାଇଁ ପୁରା ଗୋଟେ ଗୋଟେ ହିଁ ହୁଏ। ଦେଖନ୍ତୁ, ତେଲ ଏବେ ଗରମ ହେଇଗଲାଣି। ୟା ଉପରେ ଟିକେ ଚିନି ପକେଇଦେବି। ତାପରେ ଏଇଠି ମସଲା ଦେଖନ୍ତୁ ସଜାଡ଼ିକି ରଖିଛି। ମୁଁ ଏମିତି ହିଁ ଚିକେନ୍ ବନାଏ, ଯେମିତି ଆପଣଙ୍କୁ ଦେଖେଇବି ରେସିପି। ଆପଣ କିଏ କେମିତି ବନାଉଥିବେ, ବଟ୍ ମୁଁ ଏମିତି ହିଁ ବନାଏ। ଏବେ ରଖିଥିବା ପିଆଜକୁ ମୁଁ ପକେଇ ଦେଉଛି। ପିଆଜ ଟିକେ ହେବାକୁ ଆସିବା ଗଲେ ମସଲା ପକେଇବି। ଆଉ ପିଆଜ ଏବେ ହେଇଗଲାଣି। ଏବେ ମୁଁ ରଖିଥିବା ମସଲାକୁ ଏବେ ପକେଇଦେବି। ତାପରେ ଲୁଣ ପକେଇବି, ଲଙ୍କାଗୁଣ୍ଡ। ଆମେ ଟିକେ ରାଗ ଖାଉ ବେଶୀ, ସେଥିପାଇଁ ମୁଁ ଏତେ ଲଙ୍କା ଗୁଣ୍ଡ ପକାଉଛି। ଚିକେନ ମସଲା, ଗରମ ମସଲା ବି ଏବେ ଟିକେ ପକେଇଦେବି, ହେଇସାରିଲା ପରେ ଆଉ ଟିକେ ମିକ୍ସ କରିଦେବା। ମସଲା ହେଇଗଲାଣି ପରା।
ଚିକେନକୁ ପକେଇଦେବା। ତାପରେ ଆମେ ଏକୁ ଢାଙ୍କି ଦେବା କିଛି ସମୟ ପାଇଁ। ତାପରେ ଦେଖିବା। ଦେଖନ୍ତୁ, ମୋ ଚିକେନ୍ ଏବେ ପୁରା ସିଝିଗଲାଣି। ଆଳୁ, ଚିକେନ୍ ସବୁ ସିଝିଗଲାଣି। ମୁଁ ଏକୁ ଦୁଇ ତିନି ଥର କାଢ଼ିକି ଦେଖିଥିଲି, ବଟ୍ ହେଇନଥିଲା। ଏବେ ପୁରା ସିଝିଗଲାଣି। ଦେଖନ୍ତୁ, ଏବେ ଟିକେ ପାଣି ଦେଇଦେବା, ଜଷ୍ଟ ଗ୍ରେଭି କରିବା ପାଇଁ। ଏତେ ନୁହେଁ, ଜଷ୍ଟ ଟିକେ। ତ ସେକୁ ଟିକେ ଫୁଟିବାକୁ ଛାଡ଼ିଦେବା। ତାପରେ ଟିକେ ହେଇଗଲାଣି, ଏବେ ଟିକେ ଧନିଆ ପତ୍ର ଆମେ ପକେଇଦେବା। ଏବେ ମୋ ଚିକେନ୍ ପୁରା ରେଡ଼ି। ମୁଁ ଆପଣମାନଙ୍କ ସହିତ ଖାଇଲା ବେଳେ
ପୁରା ରେଡ଼ି। ଇଏ ମହାଶୟ ବସିକି ଖାଉଛନ୍ତି।
ଦେଖନ୍ତୁ, ଏବେ ମୁଁ ଖାଇବା ଷ୍ଟାର୍ଟ କରିଦେବି। ବହୁତ ଗରମ। କେମିତି ଲାଗୁଛି ଚିକେନଟା? ଭଲ। ଆକ୍ଚୁଆଲି ଗୋଟେ କଥା କହିବି, ଆକ୍ଚୁଆଲି ମୁଁ ଯେତେ ବି ଚିକେନ୍ ରାନ୍ଧେ, ମୋ ହଜବେଣ୍ଡ ହାତ ନ ରାନ୍ଧିଲେ ଟେଷ୍ଟ ହୁଏନି। ଇଏ କରୁ ଦୁଇ ତିନି ଥର ଖାଇବି। ବର୍ଷା ପାଗକୁ ଚିକେନ୍ ବଢ଼ିଆ ଲାଗୁଛି, ପୁରା ଟେଷ୍ଟି। ତାକୁ ମୁଁ ଖାଇସାରିଲି, ଆପଣମାନଙ୍କ ସହ କଥା ହେଉଛି।
ହାଏ ଏଭ୍ରିୱାନ୍, ଏବେ ସବୁ କାମ ସରିଗଲା, ଖାଇବା ପିଇବା, ବାସନ ମଜା ସବୁ ସରିଗଲା। ଏବେ ଟିକେ ରେଷ୍ଟ ନେବା। ଯଦି ଆପଣମାନଙ୍କୁ ମୋର ଆଜିର ଏଇ ବ୍ଲଗ୍ଟି ଭଲ ଲାଗିଥିବ, ତେଣୁ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣଙ୍କ ଭଲ ପାଇବା ପାଇଁ ମୁଁ ନିଶ୍ଚୟ ଆଗକୁ ବଢ଼ିବି, ସେଇଟା ମୋର ବିଶ୍ୱାସ। ତେଣୁ ବାଏ ବାଏ, ନେକ୍ସଟ ଭିଡ଼ିଓରେ ଦେଖା ହେବ।